ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ଏବେ ଭିଡ଼ ଜମୁଛି। ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ପାଇଥିବା ନେତା ଜଣଙ୍କ ପରେ ଜଣେ ଫୁଲତୋଡ଼ା ଧରି ନବୀନ ନିବାସ ଆସୁଛନ୍ତି। ଟିକେଟ୍ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଭାଷ ବେହେରା, ଦିଗପହଣ୍ଡିରୁ ବିପ୍ଳବ ପାତ୍ର, କବିସୂର୍ଯ୍ୟନଗରର ଲତିକା ପ୍ରଧାନ, ନିରଞ୍ଜନ ପୂଜାରୀ, ଶ୍ରୀକାନ୍ତ ସାହୁ, ସନ୍ତୃପ୍ତ ମିଶ୍ର, ଦିଲୀପ ତିର୍କୀ, କଟକ ସଦର ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା, ଆକାଶ ଦାସ ନାୟକ, ସୌଭିକ ବିଶ୍ୱାଳ, ଏହା ସହିତ ଅଂଶୁମାନ ମହାନ୍ତି, ବିକ୍ରମ କେଶରୀ ଆରୁଗ, ପ୍ରତାପ ଦେବ, ଡାକ୍ତର ପ୍ରମୋଦ ମଲ୍ଲିକ, ସୁଶାନ୍ତ ସିଂ, ଅରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନସ ମଙ୍ଗରାଜ, ଅରବିନ୍ଦ ମହାପାତ୍ର, ପ୍ରଫୁଲ୍ଲ ସାମଲ, ଟୁକୁନି ସାହୁ, ସୁଦାମ ମାରାଣ୍ଡି, ଅତନୁ ସବ୍ୟସାଚୀ ପ୍ରମୁଖ ନବୀନ ନିବାସରେ ପହଞ୍ଚିଛନ୍ତି। ଟିକେଟ୍ ଆଶାୟୀଙ୍କୁ ମଧ୍ୟ ନବୀନ ନିବାସ ଆସୁଥିବା ଦେଖିବାକୁ ମିଳିଛି। ଗତକାଲି 15 ଲୋକସଭା ଏବଂ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣ ବୋଧେ ନବୀନ ନିବାସରେ ଅଛନ୍ତି, କୁହନ୍ତୁ କ'ଣ ଚିତ୍ର, କେଉଁ କେଉଁ ନେତା ଆସିଲେଣି, କେଉଁ କେଉଁ ନେତା ଗଲେଣି ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେଉଁ ଆସନକୁ ନେଇ ବିଜେଡି ଏ ପର୍ଯ୍ୟନ୍ତ କୌଣସି ଘୋଷଣା କରିନାହିଁ, ଏହାକୁ ନେଇକି କିଛି ଅପଡେଟ୍ ଆସୁଛି କି ନବୀନ ନିବାସରୁ?
ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ଗତକାଲି ସୁପ୍ରିମୋ 72 ଜଣ ବିଧାନସଭାରେ ଆଉ 15 ଜଣ ଲୋକସଭାରେ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିବା ପରେ ଆଜି ନବୀନ ନିବାସରେ ଯେଉଁମାନଙ୍କ ନାଁ ସବୁ ଘୋଷଣା ହେଇଛି ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅର୍ଥାତ୍ ବିଜେଡି ସୁପ୍ରିମୋ ତା ସହିତ ବିଜୁ ଜନତା ଦଳର ରଣନୀତିକାର, ଯଦି ଆପଣ ଦେଖିବେ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିକି ଧନ୍ୟବାଦ ଜଣାଉଛନ୍ତି ତାଙ୍କ ଉପରେ ଭରସା କରିଥିବାରୁ। କାରଣ ଅନେକ ସାଂସଦ ମଧ୍ୟ କ୍ୟାଣ୍ଡିଡେଟ୍ ଆସିକି ପହଞ୍ଚିଲେଣି, ତା ସହିତ ବିଧାୟକ କ୍ୟାଣ୍ଡିଡେଟ୍ ମଧ୍ୟ ଆସିକି ପହଞ୍ଚନ୍ତି। ଏମାନଙ୍କୁ ଛାଡ଼ିଲେ ଯେଉଁ 75ଟି ଆସନ ଆହୁରି ବାକି ରହିଛି, ଘୋଷଣା ହେଇନାହିଁ, ତା ସହିତ 6ଟି ଲୋକସଭା ଆସନ ସିଏ ମଧ୍ୟ ଘୋଷଣା ହେଇନାହିଁ, ଆହୁରି ବାକି ରହିଛି। ସେସବୁ ସଂସଦୀୟ କ୍ଷେତ୍ରର ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ ଆଶାୟୀ ଅଛନ୍ତି ବା ସମ୍ଭାବ୍ୟ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ମଧ୍ୟ ନବୀନ ନିବାସ ଆସୁଛନ୍ତି, ଅର୍ଥାତ୍ ସୁପ୍ରିମୋକୁ ଦେଖା କରୁଛନ୍ତି, ସେମାନଙ୍କ କଥା କନସିଡରେସନ କରିବା ପାଇଁ ମଧ୍ୟ ଯାହା ସେମାନେ ରଖୁଛନ୍ତି, ଦଳ ପାଖରେ ସେମାନଙ୍କର କଥା ରଖୁଛନ୍ତି। କିନ୍ତୁ ଆପଣ ଯଦି ଏଇ ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି ତାକୁ ଦେଖିବେ, ଏଥିରୁ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଗତ ଥର ବିଜୁ ଜନତା ଦଳ 33% ଲୋକସଭା ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥିଲା। ଏବେ ମଧ୍ୟ ଯଦି ଆପଣ ଦେଖିବେ ସେଇଭଳି ପ୍ରତିଫଳନ ହେଉଛି। ଅର୍ଥାତ୍ ଅଲରେଡ଼ି 15 ଲୋକସଭା ଭିତରୁ 4 ଜଣ ମହିଳା ଅଛନ୍ତି, ସେମାନଙ୍କର ନାଁ ଘୋଷଣା ହେଇସାରିଛି। ଆହୁରି 6ଟି ଲୋକସଭା ଆସନ ଘୋଷଣା ହେବାକୁ ବାକି ରହିଛି। ହୁଏତ ସେଥିରେ 2ଟି 3ଟି କ୍ଷେତ୍ରରେ ମହିଳା ମଧ୍ୟ ନାଁ ଆସିପାରେ। ତେଣୁ ଏବେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏବେ ଯେଉଁ 72 ବିଧାନସଭା ଆସନ ଘୋଷଣା କରାଯାଇଛି ସେଥିରେ ଯଦି ଆପଣ ଦେଖିବେ 12 ଜଣ ମହିଳା ଅଛନ୍ତି। ତେଣୁ ଆହୁରି 75 ବିଧାନସଭା ଆସନ ଘୋଷଣା ହେବାକୁ ବାକି ରହିଛି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆହୁରି ଅଧିକ ସଂଖ୍ୟାର ମହିଳା
ପ୍ରୀତିକାନ୍ତ, ନବୀନ ନିବାସକୁ ଯେଉଁ ନେତାମାନେ ଆସୁଛନ୍ତି ସେମାନଙ୍କ ଭିତରେ ଅଧିକରୁ ଅଧିକ ଯେଉଁମାନେ ଟିକେଟ୍ ପାଇସାରିଛନ୍ତି ସେମାନଙ୍କର ଉପସ୍ଥିତି ଅଛି। ପ୍ରୀତିକାନ୍ତ, ଯଦି ମୋ କଥା ଆପଣ ଶୁଣିପାରୁଛନ୍ତି।
ତା ସହିତ ଲୋକସଭା କ୍ଷେତ୍ରରେ ଲୋକସଭା ଆସନ କଥା ଯଦି ଆପଣ ଦେଖିବେ, କିନ୍ତୁ କୌଶଲ୍ୟା ହିକକା କୋରାପୁଟ ଲୋକସଭା ଆସନ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି ବରଗଡ଼ ଲୋକସଭା ଆସନରୁ କିଏ କ୍ୟାଣ୍ଡିଡେଟ୍ ହେବେ। ସେଠି 2-3ଟି ଆସନ ବର୍ତ୍ତମାନ ସୁଦ୍ଧା ଆପଣ ଘୋଷଣା ହେଇନାହିଁ। ଗତ ଥର ଯେଉଁ ପଦ୍ମପୁର ଉପନିର୍ବାଚନ ହେଇଥିଲା ସେଠି ବର୍ଷା ସିଂ ବରିହା ନିର୍ବାଚିତ ହେଇଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେହିଭଳି ଅନ୍ୟପଟେ ଆପଣ
ନବୀନ ନିବାସର ଚିତ୍ର ଆପଣ ଗୋଟେ ପଟେ ଦେଖିବାକୁ ପାଉଛନ୍ତି, ଜଣେ ପରେ ଜଣେ ନେତା ଆସି ବର୍ତ୍ତମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ଯେହେତୁ ଯେଉଁମାନଙ୍କର ଟିକେଟ୍ ଘୋଷଣା ହୋଇସାରିଛି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଉଛନ୍ତି। ପ୍ରୀତିକାନ୍ତ, ମୋର ପ୍ରଶ୍ନ ଏଇଆ ଥିଲା, ଆପଣ ନବୀନ ନିବାସରେ ଅଛନ୍ତି, ଯେଉଁମାନଙ୍କର ନାଁ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି ପ୍ରାର୍ଥୀ ଭାବରେ ସେମାନଙ୍କର ଉପସ୍ଥିତି ଅଧିକ ଅଛି ନବୀନ ନିବାସରେ ନା ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁ ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ ସେହି ଅଞ୍ଚଳର ନେତାଙ୍କର ଉପସ୍ଥିତି ଅଧିକ?
ନା, ଆପଣ ଯେଉଁ ନାଁ ଗୁଡ଼ିକ ସବୁ ପଢ଼ିଲେ, ସେଥିରୁ ଯଦି ଆପଣ ଦେଖିବେ, ତା ସହିତ ଆହୁରି ଅନେକ ନେତା ଯେଉଁମାନେ ଲୋକସଭା କ୍ୟାଣ୍ଡିଡେଟ୍, ବିଧାନସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ନାଁ ଘୋଷଣା ହେଇସାରିଛି। ସେଇ ନେତାମାନେ, ନେତ୍ରୀମାନେ ବା ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କର ବର୍ତ୍ତମାନ ଅଙ୍କ ଛିଡ଼ିନି, ଅର୍ଥାତ୍ ଭୁବନେଶ୍ୱର କଥା ଆପଣ ଦେଖିବେ, ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ଘୋଷଣା ହେଇସାରିଛି, ଟିକେଟ୍ ଘୋଷଣା ହେଇସାରିଛି। କିନ୍ତୁ ଏଠି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ କେବଳ ଜଟଣୀକୁ ଛାଡ଼ିଲେ ବାକି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଘୋଷଣା ହେଇନାହିଁ। ଯେ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ଉତ୍ତରର, ତ ସିଏ ଆସିଥିଲେ, ତାଙ୍କ କଥାକୁ ନେଇକି ଚର୍ଚ୍ଚା ଚାଲିଛି। ତା ସହିତ ଏଠି ଭୁବନେଶ୍ୱରର ଯେଉଁ ତିନୋଟି ରହିଛି, ଉତ୍ତର ଭୁବନେଶ୍ୱର ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ, ଏକାମ୍ର କଥା କୁହନ୍ତୁ, ଇଏ ତିନୋଟି ମଧ୍ୟ ଆସନ ଘୋଷଣା ହେଇନାହିଁ। ତେଣୁ ଏମାନଙ୍କୁ ପୁଣି ଥରେ ସୁଯୋଗ ମିଳିବ ନା ସେମାନଙ୍କ ବଦଳରେ ଆଉ କେଉଁ ନୂଆ ମୁହଁକୁ ମିଳିବ, ନା ଆମେ ଯେମିତି ଦେଖିଲେ କିଛି ଜାଗାରେ ଅଦଳ ବଦଳ କରାଯାଇଛି, ଯେମିତି ଆପଣ
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ନବୀନଙ୍କର ଘୋଷଣାରେ ଗୋଟେ ନା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥାଏ। ଏବେ ଅନେକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି, କିନ୍ତୁ ଅନେକ ବାକି ଅଛି। କେଉଁ କ୍ଷେତ୍ର ଏମିତି ଅଛି ଯେଉଁ ଜାଗାରେ ମାଷ୍ଟର ଷ୍ଟ୍ରୋକ୍ ଦେଖିବାର ବଡ଼ ସମ୍ଭାବନା ଅଛି, ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣ ଦେଖିଥିବେ ଯେ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ଏଥର ବହୁତ କିଛି ଚେଞ୍ଜେସ୍ ଆସିବ, ଅର୍ଥାତ୍ ଅନେକ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ବଦଳିବେ। କିନ୍ତୁ ଏଇ ଯେଉଁ ଫାଷ୍ଟ ଫେଜ୍ ଆସିଛି ଆଉ ସେକେଣ୍ଡ ଫେଜ୍ ଲୋକସଭା ଆସିଛି, ଏଥିରେ ଲୋକସଭାଟା ଆପଣ ଦେଖନ୍ତୁ, ଲୋକସଭାରେ ଚେଞ୍ଜେସ୍ ଯେମିତି ଗତ ଥର 2019ରେ ହେଇଥିଲା, ଏଥର ମଧ୍ୟ ସେଇଭଳି ଆନୁମାନିକ ଯଦି ଆପଣ ଦେଖିବେ, କାରଣ ଆଉ 6ଟା ବାକି ରହିଛି, 6ଟା ହେଲେ ଆହୁରି କ୍ଲାରିଟି ଆସିଯିବ ଯେ ଗତ ଥର ଅନୁସାରେ ଲୋକସଭାରେ, କାରଣ ଗତ ଥର ପିନାକୀ ମିଶ୍ର, ଭର୍ତ୍ତୃହରି ମହତାବଙ୍କୁ କେବଳ ରିପିଟ୍ କରାଯାଇଥିଲା, କିନ୍ତୁ ବାକି ସବୁ ନୂଆ ମୁହଁ ଥିଲେ ପ୍ରବୀଣ। ଏଥର ବର୍ତ୍ତମାନ ସୁଦ୍ଧା ଯୋଉ 15ଟା ଦିଆହେଲାଣି, 3 ଜଣଙ୍କୁ ରିପିଟ୍ କରାଯାଇଛି।
ପ୍ରୀତିକାନ୍ତ, ଆପଣ ନବୀନ ନିବାସର ଗତିବିଧି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।